मैं प्रत्यक्ष अथवा अप्रत्यक्ष रूप से संसूचित या प्रकट नहीं करूंगा।
ମୁଖ୍ୟମନ୍ତ୍ରୀ ଭାବରେ ବିଷ୍ଣୁଦେବ ସାଏ ଯିଏକି ଶପଥ ନେଇଛନ୍ତି, ଯାହାର ଚିତ୍ର ଆପଣ ଦେଖୁଥିଲେ, ଶପଥ ଗ୍ରହଣର ଚିତ୍ର, ରାଜ୍ୟପାଳ ତାଙ୍କୁ ଶପଥ ଗ୍ରହଣ କରାଇଛନ୍ତି। ତେବେ ବର୍ତ୍ତମାନ ସମୟରେ ମଧ୍ୟ ବିଜେପିର ନେତାମାନେ ରହିଛନ୍ତି, ଯାହା ଆପଣ ମଞ୍ଚ ଉପରେ ଦେଖିପାରୁଥିବେ। ବର୍ତ୍ତମାନ ସମୟରେ ଦୃଶ୍ୟ ସାମ୍ନାକୁ ଆସିଛି, କିନ୍ତୁ ଏସବୁ ଭିତରେ ଛତିଶଗଡ଼ରେ ଯେଉଁ ଶପଥ ଗ୍ରହଣ ସମାରୋହ ଉତ୍ସବ ହେଇଛି ଏବଂ ଆଜି କିଛି ସମୟ ପୂର୍ବରୁ ଆଜି ଶପଥ ଗ୍ରହଣ ଉତ୍ସବ ରହିଥିଲା, କିନ୍ତୁ ତା ପୂର୍ବରୁ ଆଉ ଦେଖିବାକୁ ମିଳିଥିଲା ଯେ କେମିତି ଛତିଶଗଡ଼ର ନୂଆ ମୁଖ୍ୟମନ୍ତ୍ରୀ ପୂଜାର୍ଚ୍ଚନା କରୁଥିଲେ ଏବଂ ବର୍ତ୍ତମାନ ସମୟରେ ଶପଥ ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିଛନ୍ତି, ଅମିତ ଶାହ ମଧ୍ୟ ଉପସ୍ଥିତ ଅଛନ୍ତି। ରାଜ୍ୟପାଳଙ୍କ ସହିତ ହାତ ମିଳାଇଲେ ବିଶ୍ୱଭୂଷଣ ହରିଚନ୍ଦନ, ଯିଏକି ଛତିଶଗଡ଼ର ରାଜ୍ୟପାଳ ରହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ହାତ ମିଳାଇଥିଲେ। ଏଥିସହିତ ଜେପି ନଡ୍ଡା ରହିଛନ୍ତି, ଅମିତ ଶାହ ମଧ୍ୟ ରହିଛନ୍ତି, ଅନ୍ୟାନ୍ୟ ଯେଉଁ ନେତାମାନେ ମଧ୍ୟ ବିଜେପିର ରହିଛନ୍ତି। ତ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇକି ଗୋଟିଏ ଚର୍ଚ୍ଚା ରହିଥିଲା ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଯେତେବେଳେ ବିଜେପି ବିଜୟ ହାସଲ କଲା। କିନ୍ତୁ ସମସ୍ତେ ଭାବୁଥିଲେ ଯେ ଯେହେତୁ ଯେତେବେଳେ ବିଜେପି ସରକାର ରହିଥିଲା ଛତିଶଗଡ଼ରେ, ସେତେବେଳେ ରମଣ ସିଂ ରହିଥିଲେ, ତ ପୁଣି ଥରେ ରିପିଟ୍ କରିପାରନ୍ତି, ଏମିତି ଚର୍ଚ୍ଚା ହେଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ରାଜସ୍ଥାନ, ମଧ୍ୟପ୍ରଦେଶ ଆଉ ଛତିଶଗଡ଼ ତିନୋଟି ରାଜ୍ୟରେ ସମସ୍ତଙ୍କୁ ଚମକେଇ ଦେଇଥିଲା ବିଜେପି, କାରଣ ତିନୋଟି ନୂଆ ମୁହଁକୁ ବର୍ତ୍ତମାନ ସମୟରେ ସାମ୍ନା କରିଛନ୍ତି। ଏଥିସହିତ ଆଉ ଗୋଟିଏ ଜିନିଷ ରହିଛି, ତିନୋଟି ରାଜ୍ୟରେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିବେ ବର୍ତ୍ତମାନ ସମୟରେ ଯାହା ରହିଛି। ତ ମୁଖ୍ୟମନ୍ତ୍ରୀ ଭାବରେ ବିଷ୍ଣୁଦେବ ସାଏ ଶପଥ ଗ୍ରହଣ କରିଛନ୍ତି, ଯାହା କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ। ବିଜେପିର ବରିଷ୍ଠ ନେତା ତ ରହିଛନ୍ତି, ଏଥିସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯାହାକି ଅମିତ ଶାହ ମଧ୍ୟ ରହିଛନ୍ତି, ଜେପି ନଡ୍ଡା ମଧ୍ୟ ରହିଛନ୍ତି। ତ ଏସବୁ ଭିତରେ ସମସ୍ତଙ୍କ ଉପସ୍ଥିତିରେ ଶପଥ ଗ୍ରହଣ ଉତ୍ସବ ଛତିଶଗଡ଼ରେ ଏହି ସମାରୋହର ଆୟୋଜନ କରାଯାଇଛି। ତ ବିଷ୍ଣୁଦେବକୁ ନେଇକି ଯାହା ଏଇ ନୂଆ ଚେହେରାକୁ ନେଇକି ଆଗକୁ ଆସିଛି ଦଳ ବର୍ତ୍ତମାନ ସମୟରେ ଏବଂ ସିଏ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ହୋଇଛନ୍ତି।
मैं अरुण साव ईश्वर की शपथ लेता हूं कि जो विषय छत्तीसगढ़ राज्य के उप मुख्यमंत्री के रूप में मेरे विचार के लिए लाया जाएगा अथवा मुझे ज्ञात होगा, उसे किसी
ତ ମୁଖ୍ୟମନ୍ତ୍ରୀଙ୍କ ପରେ ଉପମୁଖ୍ୟମନ୍ତ୍ରୀ ଭାବରେ ବର୍ତ୍ତମାନ ସମୟରେ ଶପଥ ଗ୍ରହଣ ଉତ୍ସବ ଚାଲିଛି।
तब के सिवाय जबकि
ଯେମିତି ମଧ୍ୟପ୍ରଦେଶରେ ମଧ୍ୟ ଆଜି ଶପଥ ଗ୍ରହଣ ରହିଥିଲା, ଯିଏକି ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ ମୋହନ ଯାଦବ ଏବଂ ପରବର୍ତ୍ତୀ ସମୟରେ ଛତିଶଗଡ଼ରେ ମଧ୍ୟ ଶପଥ ଗ୍ରହଣ ଉତ୍ସବ, ଯାହା ଆପଣ ସିଧା ଚିତ୍ର ଦେଖୁଛନ୍ତି। ଶପଥ ସମାରୋହରେ ପ୍ରଥମେ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିଥିଲେ ବିଷ୍ଣୁଦେବ ସାଏ ଏବଂ ପରବର୍ତ୍ତୀ ସମୟରେ ଉପମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ଶପଥ ଗ୍ରହଣ ଚାଲିଛି। ବର୍ତ୍ତମାନ ସମୟରେ ଶପଥ ଗ୍ରହଣ ଏବେ ହେଉଛି, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ତ ଛତିଶଗଡ଼ରେ ବିଜେପିର ବିଜୟ ପରେ, କାରଣ ଛତିଶଗଡ଼ର ଫଳାଫଳ ସମସ୍ତଙ୍କୁ ଯେତିକି ଚକିତ କରିଥିଲା, କିଏ ହେବେ ମୁଖ୍ୟମନ୍ତ୍ରୀ ତାକୁ ନେଇକି ମଧ୍ୟ ଚର୍ଚ୍ଚା ରହିଥିଲା। ତେବେ ଯେଉଁ ତିନୋଟି ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜୟ ହାସଲ କରିଛି ବିଜେପି, ସେଠି ତିନୋଟି ନୂଆ ମୁହଁ ଦେଇଛି, ତ ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା। କିନ୍ତୁ ଏସବୁ ଭିତରେ ଶପଥ ଗ୍ରହଣ ଉତ୍ସବର ଯାହା ଆପଣ ଦେଖୁଛନ୍ତି, ଶପଥ ଗ୍ରହଣ ସମାରୋହର ଇଏ ହେଉଛି ଚିତ୍ର।
महोदय, नवनियुक्त उप मुख्यमंत्री श्री विजय शर्मा अपने पद तथा गोपनीयता की शपथ ग्रहण करने के लिए यहाँ उपस्थित हैं। निवेदन है कि कृपया नवनियुक्त उप मुख्यमंत्री को पद एवं गोपनीयता की शपथ ग्रहण कराएं।
मैं विजय शर्मा ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा। मैं छत्तीसगढ़ राज्य के उप मुख्यमंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा तथा मैं भय या पक्षपात, अनुराग या द्वेष के बिना सभी प्रकार के लोगों के प्रति संविधान और विधि के अनुसार न्याय करूंगा।
मैं
विजय शर्मा ईश्वर की शपथ लेता हूं कि जो विषय छत्तीसगढ़ राज्य के उप मुख्यमंत्री के रूप में मेरे विचार के लिए लाया जाएगा अथवा मुझे ज्ञात होगा, उसे किसी व्यक्ति या व्यक्तियों को तब तक के सिवाय जबकि ऐसे उप मुख्यमंत्री के रूप में अपने कर्तव्यों के सम्यक निर्वहन के लिए ऐसा करना अपेक्षित हो, मैं प्रत्यक्ष अथवा अप्रत्यक्ष रूप से संसूचित या प्रकट नहीं करूंगा।
ପ୍ରଥମେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଯାହାକି ବିଷ୍ଣୁଦେବ ସାଏ ଏବଂ ପରବର୍ତ୍ତୀ ସମୟରେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଅରୁଣ ସାହୁ ଆଉ ବିଜୟ ଶର୍ମା, ଯିଏକି ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିବେ। କେବଳ ଛତିଶଗଡ଼ ନୁହଁ, ମଧ୍ୟପ୍ରଦେଶରେ ମଧ୍ୟ ସେୟା ଏବଂ ରାଜସ୍ଥାନରେ ମଧ୍ୟ ସେଇ କଥା, ଅର୍ଥାତ୍ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିବେ। ତ ଛତିଶଗଡ଼ର ଇଏ ହେଉଛି ଶପଥ ଗ୍ରହଣ ସମାରୋହର ସିଧା ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଥିରେ କି ବିଜେପି ନେତୃବୃନ୍ଦ ତ ରହିଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ରହିଛନ୍ତି, ଅମିତ ଶାହ ମଧ୍ୟ ରହିଛନ୍ତି, ଏଥିସହିତ ଯାହାକି ଜେପି ନଡ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି। ତ ରାଜ୍ୟପାଳଙ୍କ ଉପସ୍ଥିତିରେ ଶପଥ ଗ୍ରହଣ ଉତ୍ସବ ହୋଇଛି।
माननीय राज्यपाल महोदय, आज की कार्यवाही समाप्त घोषित करने के लिए क्या आपकी अनुमति है? महोदय, आज का कार्यक्रम समाप्त हुआ।
ତେବେ ଶପଥ ଗ୍ରହଣ ଉତ୍ସବର ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯାହାକି ଶପଥ ଗ୍ରହଣ ପୂର୍ବରୁ ବିଷ୍ଣୁଦେବ ସାଏ ଯିଏକି ମନ୍ଦିରକୁ ଯାଇଥିଲେ ଏବଂ ସେଠି ପୂଜା ଅର୍ଚ୍ଚନା ମଧ୍ୟ କରୁଥିବାର ଚିତ୍ର ସାମ୍ନାକୁ ଆସିଥିଲା।
कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा।
ତ ଜଣେ ପଛୁଆ ବର୍ଗର ଚେହେରାକୁ ନେଇକି ସାମ୍ନାକୁ ଆସିଲା ବିଜେପି।
मैं छत्तीसगढ़ राज्य के मुख्यमंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा तथा मैं भय या पक्षपात, अनुराग या द्वेष के बिना सभी प्रकार के लोगों के प्रति संविधान और विधि के अनुसार न्याय करूंगा।
ସସ୍ପେନ୍ସ ଯେଉଁ ରହିଥିଲା ଯେ ଯେଉଁ ତିନୋଟି ରାଜ୍ୟରେ ବିଜେପିର ବିଜୟ ହୋଇଛି ସେଠି କାହାକୁ ମୁଖ୍ୟମନ୍ତ୍ରୀ କରିବେ, କାରଣ ତାରି ଉପରେ ସମସ୍ତଙ୍କ ନଜର ରହିଥିଲା। ଛତିଶଗଡ଼ରେ କାହାକୁ କରିବେ ତାରି କାରଣ ଛତିଶଗଡ଼ର ଫଳାଫଳ ସରପ୍ରାଇଜ ଥିଲା ବିଜେପି ପାଇଁ ମଧ୍ୟ, ତେଣୁକରି ଅପେକ୍ଷା ରହିଥିଲା। ହେଲେ ଏସବୁ ଭିତରେ ବହୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା। ବିଷ୍ଣୁଦେବ ସାଏ ଯିଏକି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି, ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଅରୁଣ ସାହୁ, ବିଜୟ ଶର୍ମା ସେମାନେ ମଧ୍ୟ ଶପଥ ନେଇଛନ୍ତି।
मैं विष्णुदेव साय ईश्वर की शपथ लेता हूं कि जो विषय छत्तीसगढ़ राज्य के मुख्यमंत्री के रूप में मेरे विचार के लिए लाया जाएगा अथवा मुझे ज्ञात होगा, उसे किसी व्यक्ति या व्यक्तियों को तब के सिवाय जबकि ऐसे मुख्यमंत्री के रूप में अपने कर्तव्यों के सम्यक निर्वहन के लिए ऐसा करना अपेक्षित हो, मैं प्रत्यक्ष।
ଏହି ଶପଥ ଗ୍ରହଣ ଉତ୍ସବରେ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଦେଖିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ ରହିଛନ୍ତି ଜେପି ନଡ୍ଡା ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଏଥିସହିତ ଅନ୍ୟାନ୍ୟ ବିଜେପିର ନେତୃବୃନ୍ଦ ମଧ୍ୟ ରହିଛନ୍ତି।